କାମିକାଜି ଡ୍ରୋନ୍ ବ୍ୟବହାର କରାଯାଇଛି ଏବଂ ଆତଙ୍କବାଦୀଙ୍କର ଯୋଉ ଆଡ୍ଡା ରହିଛି, ସେ ଆଡ୍ଡାକୁ ଜାଳି ଦିଆଯାଇଛି। ଇଏ ହେଉଛି ତାର ଦୃଶ୍ୟ ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ କାମିକାଜି ଡ୍ରୋନ୍ ବ୍ୟବହାର କରାଯାଉଥିଲା, ପ୍ରଜ୍ଞା ଆମକୁ ବୁଝାଉଥିଲେ।
ବିଲକୁଲ ବିକ୍ରମ, ୟା ଭିତରେ ଗୋଟେ ବଡ଼ ଖବର ଆସୁଛି। ଆମେ କହିପାରିବା, ଅପରେସନ ସିନ୍ଦୁର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ। ଲଗାତାର ଭାବେ ସ୍ଥିତି ଉପରେ ନଜର ରଖିଥିଲେ ମୋଦି। ଏନଏସଏ ଅଜିତ ଡୋଭାଲ ପ୍ରତିଟି ଅପରେସନର ଟିଟବିଟ୍ ଅପଡେଟ୍ ନେଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଥିଲେ। ଅପରେସନ ସିନ୍ଦୁରର ମନିଟରିଂ କରୁଥିଲେ, ଲଗାତାର ଭାବେ ସ୍ଥିତି ଉପରେ ନଜର ରଖିଥିଲେ ମୋଦି। ବିକ୍ରମ, ଯଦି ମନେ ପକାଇବା, ଗତକାଲି ସନ୍ଧ୍ୟା ସମୟରେ ଅଜିତ ଡୋଭାଲ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମେ କହିପାରିବା, ଏ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଇଏ ଶେଷ ବଡ଼ ବୈଠକ ଥିଲା ହୁଏତ, ଯୋଉ ସମୟରେ ପ୍ରଧାନମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କି ଆଜି ରାତିରେ ହିଁ ଏୟାର ଷ୍ଟ୍ରାଇକ୍ କରାଯିବ ଏବଂ ଠିକ୍ ତାର ଆମେ ଦେଖିଲେ ପରିଣାମ। ରାତି 1:20 ପରେ ଯୋଉ ବଡ଼ ଖବର ଆସି ପହଞ୍ଚିଲା ଏବଂ ପ୍ରତିଟି ଅପରେସନର ସିନ୍ଦୁର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ, ଟିକନିକ ଅପଡେଟ୍ ନେଉଥିଲେ ଏନଏସଏ ଅଜିତ ଡୋଭାଲଙ୍କ ଠାରୁ। ଏବଂ ଯଦି ବଡ଼ କଥା କହିବା, 14 ଦିନ
ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ନିଜେ ହିଁ ମନିଟରିଂ କରୁଥିଲେ ଏବଂ ପୁରା ଏୟାର ଷ୍ଟ୍ରାଇକ୍ କୁ ନିଜ ବାସଭବନରେ ରହିକରି ପୁରା ମନିଟରିଂ କରୁଥିଲେ। ଏବଂ ଏ ହେଉଛି ଏଆଇ ଜେନେରେଟେଡ ଇମେଜ, ଯୋଉଠି ପ୍ରଧାନମନ୍ତ୍ରୀ ମୋଦି କିଭଳି ଭାବରେ ମନିଟରିଂ କରୁଥିଲେ। ଇଏ ହେଉଛି ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଦୃଶ୍ୟ। ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ସେ ହେଉଛି ପ୍ରକୃତରେ ଯୋଉ ନିଆଁ ଜଳୁଛି, ସେ ହେଉଛି ବାସ୍ତବ ଦୃଶ୍ୟ। ଏବଂ ଏ ପ୍ରକୃତରେ ଏୟାର ଷ୍ଟ୍ରାଇକ୍ ସମୟରେ କିଭଳି ଭାବରେ ଆତଙ୍କବାଦୀମାନେ ପଳାୟନ କରୁଛନ୍ତି ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ୟାକୁ ମନିଟରିଂ କରୁଥିଲେ, ପୁରା ଘଟଣାକୁ ମୁଁ ଆଉଥରେ ଟିକେ କହିବା ପାଇଁ ଚାହିଁବି। ଗତକାଲି ଉପରବେଳା ସନ୍ଧ୍ୟା ସମୟରେ ନିଜେ ଅଜିତ ଡୋଭାଲ ଏନ୍ଏସ୍ଏ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫିଂ ଦେଇଥିଲେ। ତା ପୂର୍ବରୁ NTRO, National Technical Research Organisation ବା ଏନ୍ଟିଆର୍ଓ ପୁରା ତଥ୍ୟ ସଂଗ୍ରହ କରିଥିଲା, କୋଉଠି କୋଉଠି ଅଛି ଆତଙ୍କବାଦୀଙ୍କ ଆଡ୍ଡା, କୋଉଠି କୋଉଠି ସେମାନେ ଅପରେଟ୍ କରୁଛନ୍ତି। ବାହାବଲପୁର କଥା, ମୁଜାଫରାବାଦ କଥା ଏବଂ ମୁରିଦକା କଥା ଇଏ ଏବଂ ସିଆଲକୋଟ କଥା, ଏ ସବୁ କଥା, ସବୁର ତଥ୍ୟ ନିଆଯାଇଥିଲା। ତାକୁ ପୁଣି ଥରେ ଡବଲ ଚେକ୍ କରାଯାଇଥିଲା ଯେ ପ୍ରକୃତରେ ଏସବୁ ତଥ୍ୟ ଠିକ୍ ଅଛି ନା ନାହିଁ। ଏବଂ ଏ ତଥ୍ୟ ସମ୍ପର୍କରେ ଡବଲ କନଫର୍ମ ହେବା ପରେ ନିଜେ ଅଜିତ ଡୋଭାଲ ଯାଇଥିଲେ ମୋଦିଙ୍କ ପାଖକୁ, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ବର୍ଣ୍ଣନା କରିଥିଲେ। ୟା ପରେ ମୋଦି ଅଜିତ ଡୋଭାଲଙ୍କୁ କହିଥିଲେ ଯେ ଆପଣ ହିଁ ଡିସିସନ ନିଅନ୍ତୁ ଯେ ଟାଇମିଂ କ'ଣ ହେବ ଏବଂ ଉପାୟ କ'ଣ ହେବ। ଯଦିଓ ଆମେ ଜାଣିଛେ ଯେ ଇଣ୍ଡିଆନ୍ ଏୟାରଫୋର୍ସ ଅନେକ ଦିନ ଧରିକି ବେଶ ପ୍ରସ୍ତୁତ ଥିଲା, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ଥିଲା। ଅଜିତ ଡୋଭାଲ ଏବଂ ତାଙ୍କ ଟିମ୍ ପୁରା ପ୍ରିସାଇଜ୍ ଆଟାକ୍ର ପ୍ଲାନ୍ କରିବା ପରେ ସେ ଏୟାରଫୋର୍ସକୁ ଗ୍ରୀନ୍ ସିଗ୍ନାଲ ଦିଆଗଲା। ଏ ଘଟଣା ସମ୍ପର୍କରେ ମାତ୍ର ଅଳ୍ପ ଜଣ ଜାଣିଥିଲେ। ମଝି ରାତିରେ, ରାତି 1 ପାଖାପାଖି ହେବ, ଆରମ୍ଭ ହେଲା ଅପରେସନ। ଆମର ଏୟାରଫୋର୍ସର ଯେଉଁ ବିମାନ ଗୁଡ଼ିକ ରହିଲେ, ଏମାନେ କ'ଣ କଲେ ନା ଆମର ସୀମା ଏପଟେ ରହିଲେ ଏବଂ ସୀମା କ୍ରସ୍ କଲେ ନାହିଁ, ଆମ ଏୟାର ସ୍ପେସ୍ ଯେଉଁ ରହିଛି ତାକୁ ଭାୟୋଲେଟ୍ କଲେ ନାହିଁ, ପାକିସ୍ତାନ ଏୟାର ସ୍ପେସ୍କୁ ପଶିଲେ ନାହିଁ, ନିଜ ସୀମା ଭିତରେ ରହି ଏଉଠୁ ଫାୟାର କଲେ, ଏଉଠୁ କାମିକାଜି ଡ୍ରୋନ୍କୁ ଛାଡ଼ିଲେ, ଲଏଟର ଡ୍ରୋନ୍କୁ ଛାଡ଼ିଲେ, ଯାହା ପ୍ରଜ୍ଞା କହୁଥିଲେ। ଏବଂ ଲଏଟର ଡ୍ରୋନ୍ ହିଁ ପ୍ରକୃତରେ ସେଇ ଯେଉଁ ନଅଟି ସ୍ଥାନ ଅଛି, ସେ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଗଲା। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲ ଆପଣ ଦେଖିବେ ଯେ କିଭଳି ଭାବରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଥିବା ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଗଲା, ଜାଳି ଦିଆଗଲା। ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମର ପ୍ରତିଶୋଧ ନିଆଗଲା। ଏବଂ ବର୍ତ୍ତମାନ ସ୍କ୍ରିନରେ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ଏଆଇ ଜେନେରେଟେଡ ଇମେଜ, ଯୋଉଠି ପ୍ରଧାନମନ୍ତ୍ରୀ ମୋଦି ୟାକୁ ନିଜ ବାସଭବନରେ ରହିକରି
ବର୍ତ୍ତମାନ ଏକ ବଡ଼ ଖବର ବିକ୍ରମ, କହିପାରିବା ଭାରତର।